ସାଙ୍ଗମାନେ, ମୁଁ ଆପଣମାନଙ୍କୁ କହି ରଖେ କି ଜୀବନ ଗୋଟିଏ ଦିନରେ ଖରାପ ହେଇନଥାଏ, ହେଲେ ଛୋଟ ଛୋଟ ଭୁଲ ଆକ୍ସନ୍ ନେବା କାରଣରୁ ଏହା ଗୋଟିଏ ଦିନ ନିଶ୍ଚୟ ଖରାପ ହେଇଯାଏ। ଆଉ ଆଶ୍ଚର୍ଯ୍ୟର କଥା ଏଇଆ କି ଆମକୁ ଜଣାଇ ପଡ଼େ ନାହିଁ କି ଏସବୁ କେମିତି ହେଲା। ସାଙ୍ଗମାନେ, ଗୋଟିଏ କଥା ମନେ ରଖିବେ କି ହୁଏତ ଆପଣ ଜୀବନରେ ଡିଷ୍ଟ୍ରାକ୍ଟ ହେଇପାରିବେ, ନାହିଁ ତ କୌଣସି ବଡ଼ ସଫଳତା ହାସଲ କରିପାରିବେ। ଏହା କେବଳ କେବଳ ଆପଣଙ୍କ ଉପରେ ଡିପେଣ୍ଡ କରିଥାଏ। ତ ଆଜିର ଏଇ ଭିଡ଼ିଓକୁ ପ୍ରତ୍ୟେକ ଷ୍ଟୁଡେଣ୍ଟ ସମ୍ପୂର୍ଣ୍ଣ ଦେଖିବା ବହୁତ ହି ଜରୁରୀ, ଯେଉଁମାନେ ସତରେ ଜୀବନରେ କିଛି ବଡ଼ ହାସଲ କରିବାକୁ ଚାହୁଁଛନ୍ତି। ଆଉ ଆଜି ଏହା ଜଣାଇ ପଡ଼ିଯିବ, କାରଣ 90% ଷ୍ଟୁଡେଣ୍ଟ ଏହି ଭିଡ଼ିଓକୁ ପୁରା ଦେଖିବେ ହିଁ ନାହିଁ, କାରଣ ଏଥିରେ କିଛି ବି ଏଣ୍ଟରଟେନମେଣ୍ଟ ନାହିଁ। ଏଥିରେ କେବଳ ସେଇ କଥା ଅଛି ଯାହା ଆପଣଙ୍କ ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆପଣଙ୍କୁ ହେଲ୍ପ କରିବ। ତ ବାକି ଯେଉଁ 10% ଷ୍ଟୁଡେଣ୍ଟ ରହିଲେ, ଆଜି ମୁଁ ସେମାନଙ୍କ ପାଇଁ ଚାରୋଟି ଏମିତି ପଏଣ୍ଟସ୍ କହିବି, ଯାହାକୁ ଠିକ୍ ଭାବରେ ୟୁଜ୍ କରିସାରିବା ପରେ ସେମାନଙ୍କୁ ପାଠପଢ଼ାରେ କେବେ ବି ଡିଷ୍ଟ୍ରାକ୍ସନ୍ର ଅନୁଭବ ହେବ ହିଁ ନାହିଁ। ତ ସାଙ୍ଗମାନେ, ପ୍ରଥମେ ଆମେ ଏହା ଜାଣିବା କି ଏ ଯେଉଁ ଡିଷ୍ଟ୍ରାକ୍ସନ୍ ହେଇଥାଏ, ଏହା ବାସ୍ତବରେ କ'ଣ? ସେହିସବୁ କଥା ଯାହା ଆପଣଙ୍କୁ ଆପଣଙ୍କ ସଫଳତା ମାର୍ଗରୁ ପଥଭ୍ରଷ୍ଟ କରିଥାଏ, ସେହିସବୁ କଥା ଯାହା ଆପଣଙ୍କୁ ସଫଳତା ମାର୍ଗରେ ବାଧା ପହଞ୍ଚାଇଥାଏ, ତାହା ହେଇଥାଏ ଡିଷ୍ଟ୍ରାକ୍ସନ୍। ତାହା ଫୋନ୍ ହେଇପାରେ, ଆପଣଙ୍କ ରିଲେସନସିପ୍ ହେଇପାରେ, ନାହିଁ ତ କୌଣସି ଏମିତି ଥଟ୍ସ ବା ବିଚାର ହେଇପାରେ ଯାହା ଆପଣଙ୍କୁ ଆପଣଙ୍କ ରାସ୍ତାଠାରୁ ଅଲଗା କରିଥାଏ। ତ ଆଜିର ଏଇ ଭିଡ଼ିଓରେ ମୁଁ ଏଇ ଡିଷ୍ଟ୍ରାକ୍ସନ୍କୁ ଦୂର କରିବା ପାଇଁ ଉପାୟ କହିବାକୁ ଯାଉଛି। ପଏଣ୍ଟ ନମ୍ବର 1, ଯେବେ ଆପଣ ପାଠ ପଢ଼ିବା ପାଇଁ ବସିବେ, ତ ସେବେ ନିଜ ସାଥିରେ ଗୋଟିଏ ପ୍ଲେନ୍ ପେପର୍ ଆଉ ପେନ୍ ନେଇକି ବସନ୍ତୁ। ସେଇ ପ୍ଲେନ୍ ପେପର୍ ଉପରେ ଗୋଟିଏ ଟାଇଟେଲ୍ ଲେଖନ୍ତୁ କି ଆଲତୁ ଫାଲତୁ ବିଚାର। କାରଣ ସାଧାରଣତଃ ଏମିତି ହେଇଥାଏ, ଯେବେ ବି ଆମେ ପାଠ ପଢ଼ିବା ପାଇଁ ବସିଥାଉ, ସେବେ ବହୁତ ସାରା ବିଚାର ଆମ ମାଇଣ୍ଡକୁ ଆସିବାକୁ ଲାଗିଥାଏ କି ମା କ'ଣ କହିଥିଲେ, ବାପା କୌଣସି କାମ ବରାଦ କରିଥିଲେ, ମାର୍କେଟରୁ କିଛି ଜିନିଷ ଆଣିବାର ଅଛି, ମୋ ସାଙ୍ଗମାନେ ଏବେ କ'ଣ କରୁଥିବେ, ତାର ଫୋନ୍ ଆସିଗଲାନି ତ, ତାର ମେସେଜ୍ ଆସିଗଲାନି ତ। ଏସବୁ ବିଚାର ଆମ ମାଇଣ୍ଡକୁ ସେବେ ଆସିଥାଏ ଯେବେ ଆମେ ପାଠ ପଢ଼ିବା ପାଇଁ ବସିଥାଉ। ତ କେବଳ ଆଉ କେବଳ ସେହିସବୁ ବିଚାରକୁ ଆପଣ ସେଇ ପ୍ଲେନ୍ ପେପରରେ ଲେଖିଦିଅନ୍ତୁ ଆଉ ନିଜର ପାଠପଢ଼ା କଣ୍ଟିନ୍ୟୁ କରନ୍ତୁ। କାରଣ ଯେବେ ଆପଣ ନିଜ ମାଇଣ୍ଡରେ ଚାଲୁଥିବା ସବୁ ଆଲତୁ ଫାଲତୁ ବିଚାରକୁ ସେଇ ପ୍ଲେନ୍ ପେପରରେ ଲେଖିଦେବେ, ତ ଆପଣଙ୍କ ମାଇଣ୍ଡରୁ ସେହିସବୁ ବିଚାର ସେଇ ଟାଇମ୍ରେ ବାହାରିଯିବ। ଆଉ ଯେବେ ଆପଣଙ୍କ ପାଠପଢ଼ା ପୁରା ହେଇଯିବ, ଗୋଟିଏ ଘଣ୍ଟାର ଷ୍ଟଡି କରନ୍ତୁ, 2 ଘଣ୍ଟାର ଷ୍ଟଡି କରନ୍ତୁ, ଯେବେ ଆପଣ ବ୍ରେକ୍ ନେବେ, ସେବେ ସେଇ ପେପର ସିଟ୍ରେ ଲେଖାଥିବା ବିଚାର ରିଭ୍ୟୁ କରନ୍ତୁ। ତା ଭିତରୁ ଯାହା ଜରୁରୀ କାମ ଅଛି ତାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଆଉ ଯାହା ଜରୁରୀ ନୁହେଁ ତାକୁ ଚିରିକି ଫିଙ୍ଗି ଦିଅନ୍ତୁ। ଏମିତି କିଛି ଦିନ ଲଗାତାର କରିବା ପରେ ଆପଣଙ୍କୁ ଅନୁଭବ ହେବ କି ପାଠ ପଢ଼ିବା ସମୟରେ ଆପଣଙ୍କ ମାଇଣ୍ଡକୁ ଆଲତୁ ଫାଲତୁ ବିଚାର ଆସିବା ବହୁତ ପରିମାଣରେ କମ୍ ହେଇଯାଇଛି, ଯାହାକି ପଢ଼ିବା ସମୟରେ ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଥିଲା। ପଏଣ୍ଟ ନମ୍ବର 2, ସାଧାରଣତଃ ପାଠ ପଢ଼ିବା ସମୟରେ ଫୋନ୍ ସବୁଠାରୁ ବଡ଼ ଡିଷ୍ଟ୍ରାକ୍ସନ୍ ସାବ୍ୟସ୍ତ ହେଇଥାଏ। ସାଙ୍ଗମାନେ, ଗୋଟିଏ ୟୁନିଭର୍ସାଲ ଲ ଅଛି କି ଯେଉଁ ଜିନିଷଠାରୁ ଆମେ ନିଜକୁ ଅଧିକ ଦୂରେଇବା, ସେଇ ଜିନିଷ ସେତେ ଅଧିକ ଆମର ମନେ ପଡ଼ିବ। ସାଙ୍ଗମାନେ, ସର୍ବପ୍ରଥମେ ଫୋନ୍ରେ ଯେତେ ବି ଅନୱାଣ୍ଟେଡ଼ ଆପ୍ଲିକେସନ୍ସ ଅଛି, ଯାହାକୁ ଆପଣ ୟୁଜ୍ କରୁନାହାନ୍ତି କିମ୍ବା କେବଳ ଏଣ୍ଟରଟେନମେଣ୍ଟ ପର୍ପଜ୍ ପାଇଁ ୟୁଜ୍ କରୁଛନ୍ତି, ସେସବୁକୁ ଡିଲିଟ୍ କରିଦିଅନ୍ତୁ, ଅନଇନଷ୍ଟଲ୍ କରିଦିଅନ୍ତୁ। ନାହିଁ ତ ଯେତେ ବି ନୋଟିଫିକେସନ୍ସ ଆସୁଛି, ସେସବୁକୁ ଅଫ୍ କରିଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣ ପାଠ ପଢ଼ିବା ସମୟରେ ଡିଷ୍ଟ୍ରାକ୍ଟ ହେବେ ନାହିଁ। ଏସବୁ କରିବା ପରେ ବି ଯଦି ଫୋନ୍ ପାଇଁ ଆପଣଙ୍କୁ ଡିଷ୍ଟ୍ରାକ୍ସନ୍ର ସାମ୍ନା କରିବାକୁ ପଡ଼େ, ତ ନିଜ ଫୋନ୍କୁ ପାଠ ପଢ଼ିବା ସମୟରେ ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କୁ ବା ନିଜ ମାଆଙ୍କୁ ଦେଇଦିଅନ୍ତୁ ଆଉ ତାଙ୍କୁ କୁହନ୍ତୁ କି ଯେବେ ମୋ ପାଠପଢ଼ା କମ୍ପ୍ଲିଟ୍ ହେଇଯିବ, ମୁଁ ପଢ଼ି ସାରିବି, ସେବେ ମୋତେ ଫୋନ୍ ଦେବ। ଆଉ ତା ସହିତ ସେ ଫୋନ୍କୁ ଶତ୍ରୁ ଭାବରେ ନୁହେଁ, ନିଜ ମିତ୍ର ଭଳି ଭାବନ୍ତୁ। ଯେବେ ଆପଣଙ୍କ ପାଠପଢ଼ା କମ୍ପ୍ଲିଟ୍ ହେଇଯିବ, ଯେତିକି ଘଣ୍ଟାର ଆପଣ ଟାଇମ୍ ଟେବୁଲ୍ ବନେଇଥିଲେ, ଯେତିକି ଆପଣ ସିଡ୍ୟୁଲ୍ ବନେଇଥିଲେ, ଯାହା ଆପଣ ଟାର୍ଗେଟ୍ ବନେଇଥିଲେ, ଯେବେ ତାହା କମ୍ପ୍ଲିଟ୍ ହେଇଯିବ, ସେବେ ସେଇ ଫୋନ୍କୁ ପୁରସ୍କାର ଭାବରେ ୟୁଜ୍ କରନ୍ତୁ, ଗୋଟିଏ ରିୱାର୍ଡ଼ ଭଳି ୟୁଜ୍ କରନ୍ତୁ। ସାଙ୍ଗମାନେ, ଯଦି ଆପଣ ତାକୁ ଗୋଟିଏ ରିୱାର୍ଡ଼ ଭଳି ୟୁଜ୍ କରିବା ଆରମ୍ଭ କରିବେ ନା, ତ ସେଇଦିନଠାରୁ ଆପଣ ଦେଖିବେ କି ଆପଣଙ୍କ ପାଠପଢ଼ା ଗୋଟିଏ ଅଲଗା ଲେବୁଲରେ ପହଞ୍ଚିଯିବ। କାରଣ ଏବେ ଆପଣଙ୍କୁ ଜଣାଅଛି କି ଯେବେ ଆପଣଙ୍କ ଟାର୍ଗେଟ୍ କମ୍ପ୍ଲିଟ୍ ହେଇଯିବ, ସେବେ ଯାଇ ଆପଣ ଫୋନ୍ରେ ୟୁଜ୍ କରିପାରିବେ। ଆଉ ଯଦି ଆପଣଙ୍କ ଟାର୍ଗେଟ୍ କମ୍ପ୍ଲିଟ୍ ନ ହେବ, ତ ଫୋନ୍ ଚଲାଇବାକୁ ମିଳିବ ହିଁ ନାହିଁ। ସାଙ୍ଗମାନେ, ମୁଁ ଏହା ସହିତ ଆଉ ଗୋଟିଏ ଜିନିଷ କହିବାକୁ ଚାହୁଁଛି କି କେତେ ସାରା ଷ୍ଟୁଡେଣ୍ଟ କମ୍ ଏଜ୍ରେ କୌଣସି ନା କୌଣସି ଖରାପ ଆଡ଼ିକ୍ସନ୍ର ଶିକାର ହେଇଯାଆନ୍ତି, ଖରାପ ଅଭ୍ୟାସର ଶିକାର ହେଇଯାଆନ୍ତି କିମ୍ବା କୌଣସି ରିଲେସନସିପ୍ରେ ଆସିଯାଆନ୍ତି, ଯାହାକି ସେମାନଙ୍କ ପାଠପଢ଼ାକୁ ବହୁତ ହି ଡିଷ୍ଟ୍ରାକ୍ଟ କରିଥାଏ। ତ ସବୁଠୁ ପ୍ରଥମ କଥା, ଯଦି ଆପଣ କୌଣସି ଖରାପ ଅଭ୍ୟାସର ଶିକାର ହେଇଯାଇଛନ୍ତି, ତ ଟକ୍ ଟୁ ସମୱାନ୍, ଯିଏ ଆପଣଙ୍କ ଠାରୁ ବଡ଼ ହେଇଥିବ। ଆପଣ ନିଜର କାଉନସିଲିଂ କରାନ୍ତୁ, ତାଙ୍କୁ କୁହନ୍ତୁ ଆଉ ଆଡ଼ମିଟ୍ କରନ୍ତୁ କି ହଁ, ମୋ ଦ୍ୱାରା ଭୁଲ ହେଇଛି।
ଆଉ ଏଇ ଜିନିଷ ଭିତରୁ ବାହାରିବା ପାଇଁ ସେ ଆପଣଙ୍କର ହେଲ୍ପ ନିଶ୍ଚୟ କରିବେ। ଆଉ ତା ସହିତ ଯଦି ଆପଣ ଏବେଠାରୁ କୌଣସି ରିଲେସନସିପ୍ରେ ଅଛନ୍ତି, ତ ପ୍ରଥମେ ଏଇ ଗୋଟିଏ କଥା ବୁଝନ୍ତୁ କି ଏହା କୌଣସି ଲଭ୍ ବାଲା ଫିଲିଙ୍ଗସ୍ ନୁହେଁ, ଏହା କେବଳ କେବଳ ଗୋଟିଏ ଆଟ୍ରାକ୍ସନ୍ ହେଇଥାଏ। ଏହା ଆପଣଙ୍କୁ ଶୁଣିବା ପାଇଁ ଫନି ଲାଗୁଥାଇପାରେ, ହେଲେ ନାଇନ୍ଥ ଟେନ୍ଥର ଷ୍ଟୁଡେଣ୍ଟ ବି ବ୍ରେକଅପ୍ ପ୍ୟାଚଅପ୍ରେ ଫସି ଯାଉଛନ୍ତି। ସାଙ୍ଗମାନେ, ଏହି କଥାକୁ ଧ୍ୟାନର ସହିତ ବୁଝନ୍ତୁ। ଆପଣଙ୍କ ଲାଇଫ୍ରେ ସର୍ବଦା ଆପଣଙ୍କର ରେସ୍ପେକ୍ଟ ହେବ, ଆପଣଙ୍କର ଭ୍ୟାଲୁ ବଢ଼ିବ ସକ୍ସେସ୍ ହେବା ପରେ। ମୁଁ ଆପଣଙ୍କୁ ଗୋଟିଏ ଛୋଟିଆ ଏକ୍ଜାମ୍ପଲ୍ ଦେଉଛି। ଦୁନିଆର ସର୍ବଶ୍ରେଷ୍ଠ ଧନୀମାନଙ୍କ ଭିତରୁ ଜଣେ ହେଉଛନ୍ତି ୱାରେନ୍ ବଫେଟ୍, ଯାହାଙ୍କ ଏଜ୍ ପାଖାପାଖି 90 ବର୍ଷ। ସିଏ କୁହନ୍ତି, "I can buy anything but not time." ଅର୍ଥାତ୍ ଆଜି ମୁଁ ଯାହା ଚାହିଁବି ତାହା କିଣିପାରିବି, ହେଲେ ସମୟ କିଣିପାରିବି ନାହିଁ। ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଏହା ହିଁ ସେଇ ଗୋଲ୍ଡେନ୍ ଟାଇମ୍, ଏହା ହିଁ ସେଇ ସମୟ, ଯେଉଁ ସମୟରେ ଆପଣ କିଛି ହେଇପାରିବେ, କିଛି ଶିଖିପାରିବେ ଆଉ ନିଜ ସ୍ୱପ୍ନକୁ ସାକାର କରିପାରିବେ, ତାକୁ ପୁରା କରିପାରିବେ ଆଉ ନିଜ ବାପା ମାଆଙ୍କ ନାଁ ରଖିପାରିବେ। ତ ଏସବୁ ଜିନିଷଠାରୁ ଆଜି ହିଁ ନିଜକୁ ବାହାର କରିଦିଅନ୍ତୁ। ପଏଣ୍ଟ ନମ୍ବର 3, ସାଙ୍ଗମାନେ, ଯାହା ଆପଣ ଜୀବନରେ ହେବାକୁ ଚାହୁଁଛନ୍ତି, ସେଇ ଟାର୍ଗେଟକୁ, ସେଇ ଗୋଲ୍କୁ ସର୍ବଦା ନିଜ ପାଖ ଆଖରେ ହିଁ ରଖନ୍ତୁ। ଯେଉଁ ରୁମ୍ରେ ଆପଣ ପଢ଼ୁଛନ୍ତି, ସେଇ ରୁମ୍ର କାନ୍ଥରେ ଲଗେଇକି ରଖନ୍ତୁ। ନିଜ ମୋବାଇଲ ବା କମ୍ପ୍ୟୁଟର ସ୍କ୍ରିନ୍ରେ ୱାଲ୍ ପେପର୍ ଭାବରେ ତାର ୟୁଜ୍ କରନ୍ତୁ। ଆପଣଙ୍କ ପାଖ ଆଖରେ ଛୋଟ ଛୋଟ ପକେଟ୍ କାର୍ଡ଼ ରହିବା ଉଚିତ, ଯାହାକି ଆପଣଙ୍କ ପକେଟରେ ସର୍ବଦା ପଡ଼ି ରହିବ, ଯେଉଁଥିରେ ଆପଣଙ୍କ ଜୀବନ ଲକ୍ଷ୍ୟ, ଆପଣଙ୍କ ଗୋଲ୍ ଲେଖା ହେଇଥିବ। ଆଉ ଯେବେ ବି ଆପଣ ଡିଷ୍ଟ୍ରାକ୍ଟ ହେବାକୁ ଲାଗିବେ, ତ ଏସବୁ ଜିନିଷ ଆପଣଙ୍କର ବହୁତ ହେଲ୍ପ କରିବ। ଏଇ ଜିନିଷକୁ ୟୁଜ୍ କରିବା ପରେ ଆପଣଙ୍କର ଏଇ ଯେଉଁ ଡିଷ୍ଟ୍ରାକ୍ସନ୍ ହେଉଛି, ତାହା ବହୁତ କମ୍ ହେଇଯିବ। ଲାଷ୍ଟ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ, ପଏଣ୍ଟ ନମ୍ବର 4। ସାଙ୍ଗମାନେ, ମୁଁ ଏବେ ଯାହା କହିବାକୁ ଯାଉଛି, ଏହାକୁ ଆପଣ ପୁରା ଧ୍ୟାନ ଦେଇ ଶୁଣନ୍ତୁ। ଆମ ମାଇଣ୍ଡକୁ ଥଟ୍ସ ଆସିବା, ବିଚାର ଆସିବା ବହୁତ ହି ନର୍ମାଲ କଥା। ସାଇଣ୍ଟିଫିକାଲି ପ୍ରୁଭ୍ଡ ହେଇଛି କି ଆମ ମାଇଣ୍ଡକୁ ଥଟ୍ସ ଆସିବା ନର୍ମାଲ ହେଇଥାଏ। ହେଲେ ଯେବେ ଆପଣ ପାଠ ପଢ଼ିବା ପାଇଁ ବସିବେ, ତ ସେବେ ଏଇ ଗୋଟିଏ କାମ କରିପାରିବେ, ନିଜ ବ୍ୟାକଗ୍ରାଉଣ୍ଡରେ କିଛି ମ୍ୟୁଜିକ୍ ପ୍ଲେ କରିପାରିବେ। ମ୍ୟୁଜିକ୍ର ମାନେ ନୁହଁ କି ଆପଣ କୌଣସି ଅଫବିଟ୍ ବାଲା ମ୍ୟୁଜିକ୍ ବା ହାଇ ଫ୍ରିକ୍ୱେନ୍ସି ବାଲା ମ୍ୟୁଜିକ୍ ପ୍ଲେ କରିବେ। ମ୍ୟୁଜିକ୍ ମାନେ ଗୋଟିଏ ଲାଇଟ୍ ମ୍ୟୁଜିକ୍, ତାହା ସ୍ପିରିଚୁଆଲ୍ ହେଉ ବା ସୋଲଫୁଲ୍ ମ୍ୟୁଜିକ୍ ହେଉ, ତାକୁ ଆପଣ ପ୍ଲେ କରିପାରିବେ। ଆଉ ପଢ଼ିବା ପୂର୍ବରୁ ଆପଣଙ୍କୁ ସେଇ ମ୍ୟୁଜିକ୍ରେ କନସେନ୍ଟ୍ରେଟ୍ କରିବାର ଅଛି, ସେଇ ମ୍ୟୁଜିକ୍ରେ ଫୋକସ୍ କରିବାର ଅଛି, ତାକୁ ଫିଲ୍ କରିବାର ଅଛି। କାରଣ ଯେବେ ଆପଣ କୌଣସି ଗୋଟିଏ ଥଟ୍ସ ଉପରେ ବା ଗୋଟିଏ ବିଚାର ଉପରେ ଭଲ ଭାବରେ ଫୋକସ୍ କରିବାକୁ ଲାଗିବେ, ତ ବାକି ଯାହା ବି ବିଚାର ଆସିବ, ତାହା ଧୀରେ ଧୀରେ ଆପଣଙ୍କ ଠାରୁ ଦୂରେଇ ଯିବ। ଆଉ ତାପରେ ଆପଣ ନିଜର ପାଠପଢ଼ା ଷ୍ଟାର୍ଟ କରିବେ। ସାଙ୍ଗମାନେ, ମୋତେ ଜଣା ନାହିଁ କି ଆଜି ପର୍ଯ୍ୟନ୍ତ ଆପଣଙ୍କୁ ପାଠ ପଢ଼ିବା ସମୟରେ କେତେ ସବୁ ଅସୁବିଧାର ସାମ୍ନା କରିବାକୁ ପଡ଼ୁଥିଲା। ହେଲେ ଏଇ ଚାରୋଟି ପଏଣ୍ଟକୁ ଫଲୋ କରିବା ପରେ I am 100% sure କି ଆପଣଙ୍କ ପାଠପଢ଼ାରେ କୌଣସି ବି ଅସୁବିଧା, କୌଣସି ବି ଡିଷ୍ଟ୍ରାକ୍ସନ୍ ବହୁତ ପରିମାଣରେ କମ୍ ହେଇଯିବ। ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଜୀବନ ବର୍ଷ, ମାସ, ଦିନରେ ବଦଳି ନଥାଏ। ଜୀବନ ତ ସେବେ ବଦଳିଥାଏ, ଯେଉଁ ସମୟରେ ଆପଣ ଜୀବନ ବଦଳାଇବା ପାଇଁ ନିଷ୍ପତ୍ତି ନିଅନ୍ତି। କ'ଣ ଆଜି ପରଠାରୁ ଆପଣ ଏଇ ଚାରୋଟି ପଏଣ୍ଟସକୁ ଫଲୋ କରିବା ପାଇଁ ପ୍ରସ୍ତୁତ ଅଛନ୍ତି? କ'ଣ ଆଜି ପରଠାରୁ ଆପଣ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି? କ'ଣ ଆଜି ପରଠାରୁ ଆପଣ ନିଜ ସ୍ୱପ୍ନକୁ ପୂରା କରିବା ପାଇଁ ପ୍ରସ୍ତୁତ ଅଛନ୍ତି? ଯଦି ହଁ, ତ ମୋତେ କମେଣ୍ଟ ବକ୍ସରେ ଲେଖିକି ନିଶ୍ଚୟ ଜଣାଇବେ।